ଏଇ ଧ୍ୱଜାବନ୍ଧା ସେବାକୁ ଭକ୍ତମାନେ ଦେଖିଥାନ୍ତି। ସେ ଜାଣନ୍ତି ନାହିଁ କିଛି ସେ ବୈକୁଣ୍ଠ ବୋଲି, ବ୍ରହ୍ମ ବୈକୁଣ୍ଠ ବୋଲି। ସେଇ ସ୍ଥାନଟି ହିଁ ଆନନ୍ଦ ଦେଇଥାଏ। ପ୍ରତ୍ୟେକ ଭକ୍ତ, ସହସ୍ରାଧିକ ଭକ୍ତ ଏବେ ବି ଯିବେ, ଆଜି ବି ଯିବେ। ଭକ୍ତମାନେ ବସି ସେଇ ପାଟ ଅଗଣାରେ ପ୍ରଭୁଙ୍କର ଧ୍ୱଜାବନ୍ଧା ସେବା ଦେଖନ୍ତି, ଅପୁରନ୍ତୁ ଆନନ୍ଦ, ଅପୁରନ୍ତୁ ଆନନ୍ଦ ପାଆନ୍ତି, ସ୍ୱର୍ଗୀୟ ଆନନ୍ଦ ପାଆନ୍ତି। କାହିଁ ନା ସେ ବ୍ରହ୍ମ ବୈକୁଣ୍ଠରେ ବସିଥାନ୍ତି। ବର୍ତ୍ତମାନ ଚୁନରା ସେବକ ଯାଇ ନୀଳଚକ୍ରର ଶୀର୍ଷ ଭାଗରେ ଦୁଇ ହାତକୁ ମୁଦ୍ରା ପ୍ରଦର୍ଶିତ କରି ସମର୍ପିତ ମୁଦ୍ରା ଅକ୍ଷୟ ଦଣ୍ଡରେ ସମର୍ପି ଯାଇ ପ୍ରଥମେ ସ୍ପର୍ଶର ଯେଉଁ ପ୍ରଣାମ, ଅକ୍ଷୟ ଦଣ୍ଡକୁ ସ୍ପର୍ଶ କରି ପ୍ରଣାମ। ଆମେ ଅରୁଣ ସ୍ତମ୍ଭକୁ ସ୍ପର୍ଶ କରୁଛେ, ଗରୁଡ଼ ସ୍ତମ୍ଭକୁ ସ୍ପର୍ଶ କରୁଛେ। ସେଇ ଅରୁଣ ଗରୁଡ଼ ସ୍ତମ୍ଭର ସେବକ ଅକ୍ଷୟ ଦଣ୍ଡକୁ ସ୍ପର୍ଶ କରୁଛନ୍ତି। ଆମେ ପ୍ରସ୍ତର ନିର୍ମିତ ସ୍ତମ୍ଭକୁ ସ୍ପର୍ଶ କଲାବେଳେ ସେ ଖମ୍ବ ସଦୃଶ ସ୍ତମ୍ଭକୁ ସ୍ପର୍ଶ କରୁଛନ୍ତି। ଏଇ ଯେଉଁ ସେବକ ଯିଏ ଯାଇଛନ୍ତି ସିଏ ଗରୁଡ଼ ଏବଂ ଅରୁଣ ସ୍ତମ୍ଭ ବା ଗରୁଡ଼ଙ୍କର ସେବକ ବୋଲି କୁହାଯାଏ। ଗରୁଡ଼ ସ୍ତମ୍ଭ, ଅରୁଣ ସ୍ତମ୍ଭ ଆଙ୍କ ଜିମାରେ ରହିଥାଏ, ଏ ସେବା କରିଥାନ୍ତି। ତେଣୁ ଅକ୍ଷୟ ଦଣ୍ଡ ନିକଟରେ ରହି କର୍ଣ୍ଣିକା ଉପରେ ଦଣ୍ଡାୟମାନ ପୂର୍ବକ ପ୍ରଭୁଙ୍କର ଯେତେବେଳେ ପତିତପାବନ ବାନା ଲାଗି କରିଥାନ୍ତି ଏ ସେବକ, ଏହି ସମୟଟିକୁ ଭକ୍ତ ହିଁ ଦେଖିବା ପାଇଁ ଅପେକ୍ଷା କରିଥାଏ ଦୀର୍ଘ ସମୟ ଧରି। ଦୀର୍ଘ ସମୟ ଅପେକ୍ଷାର ଅନ୍ତ ଘଟେ ଏଇ ମୁହୂର୍ତ୍ତଟି, ଯେତେବେଳେ ଅକ୍ଷୟ ଦଣ୍ଡରେ ପତାକା ଶୂନ୍ୟ ଥାଏ। ବର୍ତ୍ତମାନ ଅକ୍ଷୟ ଦଣ୍ଡରେ ପତାକା ନାହିଁ, ଲାଗି କରାଗଲା। ଚୁନରା ସେବକ କାଢ଼ିବାଠୁ ଲାଗି କରିବା ଭିତରେ ଯେଉଁ ମୁହୂର୍ତ୍ତଟି ରହିଲା, ସେଇ ମୁହୂର୍ତ୍ତଟି ହିଁ ଶ୍ରୀମନ୍ଦିରରେ ପତାକା ଶୂନ୍ୟ ରହେ। ଆପଣ କେବେ ଶ୍ରୀମନ୍ଦିରରେ ପତାକା ଶୂନ୍ୟ? ଶ୍ରୀମନ୍ଦିରରେ ପତାକା ଶୂନ୍ୟ କେବେ ନାହିଁ। କାରଣ ଅକ୍ଷୟଦଣ୍ଡକୁ ଶୂନ୍ୟ କରିବା ପୂର୍ବରୁ ନୀଳଚକ୍ର ଅର ଦ୍ୱାରା ସେ ପ୍ରଥମେ ମାଳାକୃତି ପତାକା ବାନ୍ଧି ଦେଇଛନ୍ତି। ଚକ୍ରରେ, ନୀଳଚକ୍ରରେ ପତାକା ରହିଛି, ସେଇଥିପାଇଁ ପ୍ରଥମେ ମାଳାକୃତି ପତାକାକୁ ବାନ୍ଧି ତାପରେ ଅକ୍ଷୟ ଦଣ୍ଡକୁ ଯାଆନ୍ତି ଅକ୍ଷୟ ଦଣ୍ଡରେ ପତିତପାବନ ବାନା ବାନ୍ଧିବା ପାଇଁ। ସମ୍ପୂର୍ଣ୍ଣ ରୂପେ ଆଜି ଅକ୍ଷୟ ଦଣ୍ଡକୁ ତଳକୁ ଆଣି ପତିତପାବନ ବାନା ପୀତ ରଙ୍ଗର, ହଳଦିଆ ରଙ୍ଗ, କାରଣ ଯେତେ ରଙ୍ଗ ଥିଲେ ପ୍ରତ୍ୟେକ ରଙ୍ଗକୁ ପ୍ରଭୁ ଭଲ ପାଆନ୍ତି, ବିଶେଷ ଭାବରେ ହଳଦିଆ ରଙ୍ଗକୁ ଟିକେ ବେଶୀ ଭଲ ପାଆନ୍ତି। କାରଣ ପୀତ ବସନ ବନମାଳୀ, ପୀତବସ୍ତ୍ର ପରିଧାନ।